ରାଧେ। ତ ବୃନ୍ଦାବନରେ କିନି ଆମର୍ ସାଙ୍ଗେ ଏନ୍ତା ଏନ୍ତା ଜିନିଷ୍ ମାନେ ହେବା ବୋଲି ଆମେ କେବେ ଭାବି ନାଇଥାଇ। ପ୍ଲିଜ୍ ମୋର୍ ସାଙ୍ଗେ ଏନ୍ତା ଯୋଡ଼ି ରହିଥାଉନ୍। ଏନ୍ତା ଯୋଡ଼ି ରହିଥିଲେ ସିନା ସବୁ ଜିନିଷ୍ ଆପଣମାନଙ୍କୁ ମୁଇଁ ସେୟାର କରିପାରମି ଆଉ ସବୁ ଜିନିଷ୍ ଆପଣମାନେ ଜାଣି ବି ପାରବେ କାଣା କାଣା ହେଇଥିଲା ଆମର୍ ସାଙ୍ଗେ ଯେ। ଆଉ ଫାଇନାଲି ଯେନ୍ଟାକି ଆମେ ବି ସମ୍ବଲପୁର ପଲେଇଥିଲୁ ନ 20 ତାରିଖ, ଆଉ 21 ତାରିଖ ଯିବାର ଥିଲା ବୃନ୍ଦାବନ ଆମକେ। ତ ସକାଲେ ଯେନ୍ଟାକି ଆମେ ରୁଟି ଫୁଟି ବନେଇ ନେଇଥିଲୁ ନ, ସକାଲୁ 5 ବଜେ ଉଠିକରି ରୁଟି ସବଜି ବନେଇ ନେଲୁ, ପଖାଳ ଧରି ନେଇଥିଲୁ ନ, କାହିଁକି କି 11 ବଜେ ଟ୍ରେନ୍, 11 ବଜେ ଦେଖାଉଥିଲା, ଲଗଭଗ 12-1 ବଜେ ବାଜିଲା ଟ୍ରେନ୍ ଆସୁନ୍ ଆସୁନ୍। ଆଉ ରାତିରେ ଖାନା ପିନା କାଣା କର୍ମୁ, ତ ହେଥିଲାଗି ପଖାଳ ବି ଧରିଥିଲୁ, ଆର ଦିନ ଲାଗି ରୁଟି ସବଜି ଧରିଥିଲୁ। ତ ଫାଇନାଲି ଯେନ୍ଟାକି ଅଟୋ ବି ଆସିଯାଇଥିଲା ନ, ଆମର୍ ସାମାନ ସୁମନି ସବୁ ଲଦି ନେଇଥିଲୁ ନ। ଆଉ ଘରୁ ବାହାରିଲା ବେଲେ ଯେନ୍ଟାକି ଆମର୍ ନିନି ସମକେ ଯେନ୍ଟାକି ତିଲକ ଲଗଉଛେ। ଆଉ ବହୁତ ବଢ଼ିଆ ହିସାବେ ଘରୁ ଭଗବାନର ନାଁ ଧରିକରି ଯେନ୍ଟାକି ବାହାରି ନେଇଥିଲୁ ନ। ଆଉ ଅଟୋରେ ବସିକରି ଯେନ୍ଟାକି ପ୍ଲାଟଫର୍ମକେ ଆମେ ପଲେଇ ଆସୁ। ସେନ ଯେନ୍ଟାକି ଟ୍ରେନ୍ ଲେଟ୍ ଥିଲା, ମୁଁ କହିଲି ଆପଣମାନଙ୍କୁ। ସେନ ଯେନ୍ଟାକି ଆମେ ୱେଟ୍ କଲୁ ଘଣ୍ଟେ ଦେଢ଼ ଘଣ୍ଟା ଆଡ଼େ। ତାପରେ ଯେନ୍ଟାକି ଟ୍ରେନ୍ ଆସିଯାଇଥିଲା ନ। ତ ଏଇଟା ସାୟଦ S2 କି S5 ଥିଲା ହେନ୍ତା। ତ ଏଇଟା ଚାଲି ଚାଲି ଯାଉଛୁ ଆମେ ବଗି ନିକି। ତ ଏମାନକେ ମୁଇଁ କାଣା କହେମି, ସମକେ କୁହା ହେଇଥିଲା ଗୋଟେ ଗୋଟେ ବେଗ୍ ଧରବାର୍ ଲାଗି, ଲେକିନ୍ ଜଣକ ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା ବେଗ୍ ଧରବେ ବୋଲେ ଏନ୍ତା ହିଁ ହାଲତ ହେବା। ତ ଏ ଜାଗାରେ ମୋତେ ବି ହସା ଲାଗେ, ଆପଣମାନେ ବି ଭିଡ଼ିଓ ଦେଖିଲେ ହସି ପାରନ୍। ତ ବେଗ୍ ଦେଖିଲେ ଏଖା ଖାବା ଲାଗିଯାଏ, ବେଗ୍ ହିଁ ଆମକେ ପରେଶାନ କରି ନେଇଛେ ସବୁବେଲେ। ତ ୱେଟ୍ କଲୁ, ଟ୍ରେନ୍ ଆସିଗଲା। ତ ଏଇଟା ଆମର୍ ଟ୍ରେନ୍ ଭିତରେ ଯେନ୍ଟାକି ଚାଏ ଲେଲୁ। ତ ଭାଇ ଚାଏ ବିକୁଛନ୍, ତ ଚାଏ ଗୋଟେ ଗୋଟେ ପିଇ ନେଇଥିଲୁ ନ, ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲିକରି। ରାତିରେ ଯେନ୍ଟାକି ତ ଆମେ ପଖାଳ, ଟମାଟୋ, ଆଳୁ ଭଜା, ବଡ଼ି ଚୁରା ଖାଇ ନେଇଥିଲୁ। ଶୋଇ ଶୁଆ କରି ଉଠଲୁ ସକାଲେ ଫ୍ରେଶ୍ ହେଇକରି ଯେନ୍ଟାକି ଆମର୍ ଖାଇବାର୍ ଥିଲା। ତ ଟ୍ରେନ୍ରେ ବି ତ ବାହାରେ କାଣା ଖାଇବେ, ଟ୍ରେନ୍ରେ ବି ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ବି, ସେଥିର୍ଲାଗି ଆମେ ଘରୁ ଧରିକରି ଯାଇଥିଲୁ ସବୁ ଖାନା ମାନେ। ତ ଚନା ଚଟପଟି ଟିକେ ବନାଲି ମୁଇଁ, ପିଜ୍ଜାଟେ ଜୋମାଟୋରୁ ମଗେଇଥିଲୁ, ଆଉ ରୁଟି ଆମ୍ ଖଟା ବନେଇଥିଲୁ। ଆମ୍ ଖଟା ରେସିପି ମୁଇଁ ସେୟାର କରିନେମି, ଆପଣମାନେ ଦେଖି ପକାବେ ମୋର୍ ଭିଡ଼ିଓରେ। ତ ସକାଳ ଟିଫିନ୍ ଯେନ୍ଟାକି ହେଇଯାଇଥିଲାନ। ଆଉ ଇମାନକେ କାଣା କହେମି ମୁଇଁ, ସେ ଟ୍ରେନ୍ରେ ଅଛୁ ଏନ୍ତା ନି ଲାଗ୍ବାର୍, ଇମାନେ ସେ ନିଜର୍ ଘର୍ରେ ଯେନ୍ତା ରହେସନ୍ ହେନ୍ତା ଏକା ବନେଇ ନେଇଛନ୍ ଟ୍ରେନ୍ ବଗିକେ। ତ ଦେଖିଲେ ହସା ବି ଲାଗୁଛେ ମତେ। ତ ଟ୍ରେନ୍ କମ୍ ଘର୍ ଏନ୍ତା ଲାଗିଯାଇଥିଲା ନ ଆମ୍କେ। ଫାଇନାଲି ଯେନ୍ଟାକି ମଥୁରା ଷ୍ଟେସନ୍ରେ ଉତରି ଗଲୁ ଆମେ। ଆଉ ସେନୁ ଯେନ୍ଟାକି ଗାଡ଼ି କରି କରି ଆମେ ଲଞ୍ଚ ଭଡ଼ା ନେଇକରି, କ୍ୱାର୍ଟର ଭଡ଼ା ନେଇକରି ସେନୁ ସବୁ ମନ୍ଦିର ବୁଲବାର୍ ଥିଲା। ତ ଫାଇନାଲି ଯେନ୍ଟାକି ସେନ୍କି ଉତରି କରି ଗାଡ଼ିରେ ସାମାନ ପତର ଲଦି ନେଇକରି କ୍ୱାର୍ଟରକେ ଗଲୁ। ସେନ ବି ଖାନା ପିନା ଟିକେ କଲୁ, ଫ୍ରେଶ୍ ହେଲୁ। ତାପରେ ଆମକେ ମନ୍ଦିର ବୁଲି ଯିବାର ଥିଲା ସନ୍ଧ୍ୟା ଟାଇମ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆ ଲୋକ ଥିଲା ସବସ୍କ୍ରାଇବ୍ ନେବେ, ଆଉ ନେକ୍ସଟ ବ୍ଲଗ୍ ଦେଖବାର୍କେ ନାଇଁ ଭୁଲବେ। Thank you so much.